ଆପଣ ବି ଆସନ୍ତୁ, ଆମେ ଖାଇବା, ସବୁ ସାଙ୍ଗ ହେଇକି ଖାଇବା। ଆଉ ଝଡ଼ିଆ ପାଗରେ ଆପଣମାନେ ବି ଯଦି ଘରେ ପଣସ ଗଛ ଅଛି ଭାଇ, ଏମିତି ପଣସ ସିଝେଇକରି ଆପଣମାନେ ବି ଖାଆନ୍ତୁ ନା ବୁଚି?
ହଁ।
ଆଉ ଦେଖନ୍ତୁ, କେତେ ସବୁ ପଣସ ସିଝା ମୋତେ ଦେଇଛି ଦେଖନ୍ତୁ ଆଜ୍ଞା। ଏବେ ମୁଁ ଖାଇବି। ଆଉ ମୋତେ ପ୍ରବଳ ଭୋକ ବି ହେଉଛି ଭାଇ, ଏତିକି ଏବେ ଖାଇବାର ଅଛି। ପାଣି ଖାଇକି ଟିକେ ରେଷ୍ଟ ନେଇଯିବା। ଆଉ ପୁଚି ପାଇଁ ଦେଖନ୍ତୁ, ତାର କହିଥିଲା ରସଗୋଲା ଆଣିଦେବ ବୋଲିକରି, ଏଗୁଡ଼ା ଆଣିଦେଇଛି ରସଗୋଲା ଦୁଇଟା ଭାଇ, ବଜେଟ୍ କମ୍ ଏବେ। ହାଇ ଫ୍ରେଣ୍ଡ, ସୁପ୍ରଭାତ, ନମସ୍କାର। ମୁଁ ବୁଲେଟ୍ ସ୍ୱାଗତ କରୁଛି ପୁଣି ଥରେ ଆପଣମାନଙ୍କୁ ୱିକ୍ ଲାଇଫ୍ ଗୋଟେ ନୂଆ ବ୍ଲଗ୍। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଭଗବାନ କରନ୍ତୁ ଆପଣମାନେ ବହୁତ ଭଲରେ ଥାନ୍ତୁ, ଖୁସି ଆଉ ମସ୍ତ ରୁହନ୍ତୁ ଫ୍ରେଣ୍ଡସ୍। ତ ଭାଇ, ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ପୁଚି ଆମର ପୁରା ପଣସ ଛଡ଼ଉଛି ହେଲା କି। କାରଣ ଦେଖନ୍ତୁ ଭାଇ, ପାଗ କେମିତି ହେଇଛି, ପୁରା ଝଡ଼ିଆ ପାଗ ହେଉଥିଲା, ଏବେ ଟିକେ ଟିକେ ଖରା ହେଉଛି। ସେଥିପାଇଁ ମୁଁ କହିଲି ଯେ ପୁଚିକୁ ଟିକେ ପଣସ ଛଡ଼େଇବା, ପଣସ ସିଝା ହେବ ବୋଲିକରି। ଟିକେ କଞ୍ଚା ପଣସଟା ଛଡ଼ଉଛି, ପୁରା ସିଝେଇକି ରଖିଥିବ। ଆଜି ହେଉଛି ଭାଇ ସୋମବାର, ଆଜି ହାଟ ଯିବା କଥା, କିନ୍ତୁ ଏବେ ଗୋଟେ ଛୋଟିଆ ମୋଟିଆ ମୋତେ କଲ୍ ମିଳିଯାଇଛି। ମୁଁ ଟିକେ କରଞ୍ଜିଆ ଯିବି, ମେଡ଼ିକାଲ କଲ୍ରେ ଯିବି। ତ ଅଟୋ କଲ୍ ମୋର ହେଇଛି, ସେଥିପାଇଁ ମୁଁ ଟିକେ ଏବେ କରଞ୍ଜିଆ ପଳେଇବି ଆଜି ହାଟ ସେଠୁ ଆସିଲା ପରେ। ହେ, ଠିକ୍ ଅଛି, ସେ କରଞ୍ଜିଆ ରସଗୋଲା ଦୁଇଟା ଆଣିଦେବ ବୋଲିକରି କହୁଛି। ଠିକ୍ ଅଛି, ଆଣିଦେବି, ଆଣିଦେବି ହେଲା। ଆଉ ତ ଭାଇ ଠିକ୍ ଅଛି, ଚାଲନ୍ତୁ ଯିବା। ଇଏ ତାର ପଣସ ଛଡ଼ଉଥାଉ, ଆସିଲେ ପଣସ ସିଝା। ହଁ, ବହୁତ ବଡ଼ ଗଛ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିକି କରଞ୍ଜିଆରେ ଅଛି ଆଉ ପେସେଣ୍ଟକୁ ଆଣିକି ଭାଇ ଡକ୍ଟରଙ୍କ କ୍ଲିନିକ୍ ପାଖରେ ଛାଡ଼ି ଦେଇଛି। ଆଉ ଗାଡ଼ି ବି ବର୍ତ୍ତମାନ ମୁଁ ଟିକେ ସାଇଡ଼୍ରେ ଛିଡ଼ା କରିଦେଇଛି, କାରଣ ଦେଖନ୍ତୁ ଭାଇ, ସେଠି ଗାଡ଼ି ଛିଡ଼ା କରିବା ପାଇଁ ଜାଗା ଥିଲା ନାହିଁ ହେଲା କି, ସେଥିପାଇଁ ଗାଡ଼ି ଆଣିକି ମୁଁ ସାଇଡ଼୍ରେ ଛିଡ଼ା କରିଦେଇଛି। ବାଟ ଏଠି ତ ରହିବା ପାଇଁ ପଡ଼ୁଛି, ଏଇଥିପାଇଁ ଗାଡ଼ି କେତେବେଳେ କେତେବେଳେ ଆସିବ ଭାଇ କିଛି ଠିକଣା ନାହିଁ। ଆସିଲେ ମୋତେ ସାଇଡ଼୍ କରିବା ପାଇଁ ହିଁ ପଡ଼ିବ ଭାଇ ଏଠି। ଆଉ ଆମର ମେଡ଼ିକାଲ କହିଲେ ଭାଇ, ଏଇଠି ଦୁଇଟା ବଡ଼ ମେଡ଼ିକାଲ, ଗୋଟେ ହେଲା କରଞ୍ଜିଆ ଆଉ ଗୋଟେ ହେଲା କେଉଁଝର ହେଲା କି। ତ କୌଣସି କାମ ପଡ଼ିଲେ ଭାଇ କରଞ୍ଜିଆକୁ ହିଁ ଆସିବା ପାଇଁ ପଡ଼େ। ତ କରଞ୍ଜିଆ ଏବେ ନେଇକି ପଳେଇ ଆସୁଛୁ ଭାଇ। ଆଉ ଆସୁ ଆସୁ ବହୁତ ଜୋର ବର୍ଷା ହେଲା ବାଟରେ। ଦେଖନ୍ତୁ, ଏଇଟା କେମିତି ଆମର ବର୍ଷାତି ପଡ଼ିଛି ହେଲା କି, ବର୍ଷାତି ପକେଇ ଦେଇଛି, କାରଣ ବର୍ଷାରୁ ଟିକେ ରକ୍ଷା ପାଇବା ପାଇଁ ଟିକେ ସେଫ୍ଟି ଦରକାର। ଆଉ ସେଥିପାଇଁ ପେସେଣ୍ଟକୁ ତାପରେ ଇଏ ଗୋଟେ ଆମର କର୍ତ୍ତବ୍ୟ ଭାଇ, ଯେତେବେଳେ ଗୋଟେ ପେସେଣ୍ଟକୁ ନେଇକରି ଆସୁଛୁ ନା, ଗୋଟେ ନିଜ ଜିମେଦାରୀ ହେଇଯାଏ, ତାକୁ କେମିତି ମୁଁ ଭଲରେ ନେଇକି ପହଞ୍ଚେଇକି ଭଲରେ ଆଣିକିରି ଆସିବି, ସେ ଗୋଟେ ରେସ୍ପନ୍ସିବିଲିଟି ବନିଯାଏ। ସେଥିପାଇଁ ତାକୁ ମୁଁ ଭଲରେ ଭଲରେ ଆଣିକି ମୁଁ ଛାଡ଼ିଦେଲି। ଡକ୍ଟରଙ୍କୁ ସେମାନେ ଦେଖାଉଛନ୍ତି ଆଉ ମୁଁ ଏଠି ବସିଛି ଫ୍ରେଣ୍ଡସ୍, କେତେବେଳେ ସେମାନେ ଡକ୍ଟରଙ୍କୁ ଦେଖେଇକି ମୋତେ କଲ୍ କଲେ ମୁଁ ଏଠି ଯିବି। ତ ଚାଲନ୍ତୁ ଭାଇ, ୱେଟ୍ କରିବା, କେତେ ଲେଟ୍ ହେଉଛି କ'ଣ ସେ ବିଷୟରେ ମୁଁ ବି ଜାଣିନି, ଅପେକ୍ଷା କରିବା କେତେ ସମୟ ହେଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ପେସେଣ୍ଟକୁ ଛାଡ଼ି ଦେଇକି ସେଠି ମୁଁ ଗୋଟେ ଜାଗାରେ ବସିଥିଲି ହେଲା କି, ଅଟୋ ଛିଡ଼ା କରିଦେଇଥିଲି, କିନ୍ତୁ ଜଣେ ଭାଇ ଆସିଲେ ଭାଇ, ତାଙ୍କର ଏଠି ଛୁଆମାନଙ୍କୁ ଏଠି ପଢ଼ିଛନ୍ତି। ଦେଖନ୍ତୁ, ସ୍କୁଲ ବିବେକାନନ୍ଦ ପବ୍ଲିକ୍ ସ୍କୁଲ, ଗୋଟେ ବହୁତ ସୁନ୍ଦର ସ୍କୁଲ ହେଇଛି। ଆଉ ଏଠି ତାଙ୍କର ପିଲା ସବୁ ପଢ଼ୁଛନ୍ତି, ତାଙ୍କୁ ପିକଅପ୍ କରିବା ପାଇଁ ଆସିଛି। ଏବେ ଗୋଟେ ଭଲ ହେଲା। ଦେଖନ୍ତୁ, ସ୍କୁଲର କ୍ୟାମ୍ପସ୍ ଦେଖନ୍ତୁ, କେତେ ବଡ଼ କ୍ୟାମ୍ପସ୍ ହେଇଛି। ଆଉ ବିବେକାନନ୍ଦ ପବ୍ଲିକ୍ ସ୍କୁଲ ବହୁତ ବଢ଼ିଆ ସ୍କୁଲଟା। ଦେଖନ୍ତୁ, ପିଲା ସବୁ ଏଠି ପଢ଼ୁଛନ୍ତି। ତ ସେ ଭାଇ ଯାଇଛନ୍ତି ତାଙ୍କୁ ଆଣିବା ପାଇଁ, ଚାଲନ୍ତୁ ଅପେକ୍ଷା କରିବା, ସେ ଆସୁଛନ୍ତି କାଳେ। ସେଇ ବୋଧେ ଆସୁଛନ୍ତି ପିଲା, ଦେଖନ୍ତୁ, ଆସିଲେ ନେଇକି ଯିବା ତାକୁ। ଦେଖନ୍ତୁ ବାହାରେ ହେଲା ଗାର୍ଡେନ୍ ବି ମସ୍ତ ହେଇଛି, ଏକଦମ ବଢ଼ିଆ ପୁରା ଗାର୍ଡେନ୍। ବିବେକାନନ୍ଦ ପବ୍ଲିକ୍ ସ୍କୁଲ ଗୋଟେ ବହୁତ ବଡ଼ ସ୍କୁଲ ଭାଇ କରଞ୍ଜିଆରେ, ମୁଁ ଆଜି ଦେଖିଲି ଫାର୍ଷ୍ଟ ଟାଇମ୍, ଆଗରୁ ମୁଁ ଦେଖି ବି ନଥିଲି ହେଲା କି। ଦେଖନ୍ତୁ, ଏଠି ସବୁ ଗାଡ଼ି କେତେ ଛିଡ଼ା ହେଇଛି ଏଠି, କେତେ ବଡ଼ ଏରିଆ ଏଇଟା। ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ଆସୁଛୁ, ଭାଇଙ୍କର ତାଙ୍କର ଯେଉଁ ଚେକଅପ୍ କଲେ, ଡକ୍ଟର ଚେକଅପ୍ ହେଲା, ତାପରେ ସେ ମେଡ଼ିସିନ ବାଗେରା ସବୁ ନେଇକି ଆସୁଛନ୍ତି ବର୍ତ୍ତମାନ। କିନ୍ତୁ ସେ ନାସ୍ତା କରିନାହାନ୍ତି ହେଲା କି, ସେ ଏବେ ମେଡ଼ିସିନ ଖାଇବେ। ତ ସେଥିପାଇଁ ଯାଉଛୁ ଗୋଟେ ଦେଖିବା କେଉଁ ଜାଗାରେ ଗୋଟେ ଛିଡ଼ା କରିକି ଟିକେ ମେଡ଼ିସିନ ଟିକେ ଖାଇବେ ସେ। ତ ନାସ୍ତା ଟିକେ ନିହାତି ଦରକାର, କାରଣ ଅଖିଆ ପେଟରେ ଖାଇବାର ପ୍ରୋବ୍ଲେମ୍ ଅଛି। ସେଥିପାଇଁ ଆମେ ଯାଉଛୁ, ସେ ଗୋଟେ ଜାଗା ଦେଖିକି ଆମେ ଟିକେ ନେଇକି ଛିଡ଼ା କରିବୁ ଗାଡ଼ି, ତାପରେ ସେ ନାସ୍ତା କରିଦେଇକି ତାପରେ ବାହାରିବୁ ଆଉ ଖାଇକି ଆଉ ଚାଲନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଏଠି ଜଳଖିଆ ଟିକେ କରିଦେବା, 12ଟା ହେଲାଣି ଆସିକିରି ହେଲା କି, ତ ପୁରା ଭୋକ ହେଉଛି। ତ ଏଇଟା ଦେଖନ୍ତୁ, ଗୋଟେ ଭାଇଙ୍କ ଦୋକାନରେ ଆସିକିରି ଅଛୁ, ଏ ଦୋକାନରେ। ଆଉ ଟିକେ ଜଳଖିଆ କରିଦେବା, ଟିକେ ଇଟିଲି ଖାଇଦେବା ହେଲା କି। ଆଜି ଭାଇ ଇଟିଲି ଅଛି, କାରଣ 10ଟା ସୁଦ୍ଧା ଇଟିଲି ସରିବ। ଆଜି ବର୍ଷା ବି ହେଉଛି ପ୍ରବଳ, ଦେଖନ୍ତୁ ବାହାରେ, ସେଥିପାଇଁ ଟିକେ ଇଟିଲି ଖାଇଦେବା ଏବେ, ନାସ୍ତା ଟିକେ କରିଦେବା, ଚାଲନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଏସବୁ ଇଟିଲି ଏବେ ମିଳିଛି ଆମକୁ, ଇଟିଲି ଦିଆହେଇଛି, ଇଟିଲି ଏବେ ଖାଉଛୁ। ସେଠୁ ଭାଇ ଖାଉଛନ୍ତି, ଭାଉଜ ବି ଖାଉଛନ୍ତି। ଏ ଭାଉଜ ତ ନା କିଏ? ଠିକ୍ ଅଛି। ଦେଖନ୍ତୁ, ସେ ଗୋଟେ ଭାଇ ବି ଖାଉଛନ୍ତି, ଭାଉଜ ଖାଉଛନ୍ତି, ସମସ୍ତେ। ଏବେ ଆମେ ଟିକେ ଖାଇ ଦେଇକି ଯାଉଛୁ ଭାଇ ହେଲା କି। ଠିକ୍ ଅଛି, ଚାଲନ୍ତୁ। ଏ ଭାଇଙ୍କର ଦେହ ଖରାପ ଥିଲା, ତାଙ୍କୁ ଆଣିକି ଏଠି ଏବେ ମେଡ଼ିକାଲ ଚେକଅପ୍ କରିକି ଯାଉଛୁ। ଏବେ ଟିକେ ଭଲ ଲାଗୁଛି ନା ଭାଇ? ହେଁ, କିଛି କୁହ, ଭଲ ଲାଗୁଛି ତ? ହଁ, ଠିକ୍ ଅଛି। ଏବେ ଟିକେ ଭଲ ଲାଗୁଛି, ଯାହା ବି ହଉ ଚେକଅପ୍ ଫେକଅପ୍ ହେଇଗଲା, ବ୍ଲଡ଼ ଟେଷ୍ଟ ସବୁ ଆଗରେ ହେଇଗଲା, ଏବେ ଯାଉଛୁ ଭାଇ, ଚାଲନ୍ତୁ। ତ ଭାଇ ଦେଖନ୍ତୁ, ବର୍ତ୍ତମାନ ମୁଁ ଭାଇକୁ ଆଣିକରି ଘରେ ଛାଡ଼ିଦେଲି ହେଲା କି। ଆଉ ଭାଇ ମୋତେ ଏବେ ପଇସା ଦେଉଛନ୍ତି 500 ଟଙ୍କା। ଭାଇ ଯାହା ବି ହଉ 300 ଟଙ୍କା ତେଲ ପକେଇଥିଲି ଆଉ 200 ଟଙ୍କା ଲାଭ ହେଲା, କାରଣ ତାଙ୍କର ପାଇଁ ଭାଇ ଦେଖନ୍ତୁ, ଏବେ ମୋର 2 ଦିନ ଆଉ ମୋର ପରିବାର ପାଇଁ କିଛି ଟେନସନ୍ ବି ନାହିଁ। ଆଉ ଏମିତି ଭାଇ କଲରେ ଡାକୁଥାଉ, ଡାକୁଥିବ ନା? ଆଉ ଏମିତି କଲରେ ଡାକୁଥିଲେ ଗୋଟେ ବହୁତ ବଡ଼ ଜିନିଷ। କାରଣ ଦେଖନ୍ତୁ, ଗାଡ଼ି ତ ଭାଇ ବହୁତ ହେଲା, ହେଲେ ବି ମୋତେ ଗୋଟେ ପସନ୍ଦ କରିକି ଡାକିଲେ, ତ ୟାଙ୍କର ଭଲ ପାଇବା ଭାଇ। ତ ଠିକ୍ ଅଛି, ଯାହା ବି ହଉ, ଭାଇଙ୍କର ପାଖରୁ ଯାହା ବି ଦୁଇ ପଇସା ପାଇଲି, ମୋର ପରିବାର ପାଇଁ ବି ଏବେ ଆଉ ଟେନସନ୍ ନାହିଁ, 2 ଦିନ ଚଳିଗଲା। ଆଉ ଠିକ୍ କହିବୁ ଭାଇ, ଏମିତି ଥାଉ, ଏମିତି ଡାକୁଥାଉ ଆଗକୁ ବି। ଓକେ, ହଉ, ଠିକ୍ ଅଛି ଭାଇ, ହଁ, ଚલો। ହଁ। ଦେଖନ୍ତୁ, ମାନେ ବର୍ତ୍ତମାନ ଆଜି ହାଟଟା ବି ହେଉଛି, ଭାଇକୁ ସେଠି ଛାଡ଼ିଦେଲି, ହେଲା କି? ଏଟା ଗୋଟେ ବହି ନେଇକି ଯାଉଛି। ଦେଖନ୍ତୁ, ଏଟା ବହି, ଆଉ ଏଟା ପୁଅ ପାଇଁ ବହି। ସେ ସବୁବେଳେ କହୁଛି ପାଠ ପଢ଼ିବି, ପାଠ ପଢ଼ିବି ବୋଲିକି। ଯେତିକି ବହି ନେଇ ଦେଉଛି ଭାଇ, ସବୁ ଛିଡ଼େଇକି ସେ ଫିଙ୍ଗି ଦେଉଛି, ହେଲା କି? ଆଜି ଗୋଟେ ଏଟା ଦେଖନ୍ତୁ, ବହି ନେଇକି ଯାଉଛି ତା ପାଇଁ, ପୁଅ ପାଇଁ। ଆଉ ବର୍ଷା ହେଉଛି ବୋଲି ଗାମଛାଟା ଏମିତି ଦେଇଦେଇଛି, ଆପଣମାନେ ମାଇଣ୍ଡ କରିବେନି, ଇଗ୍ନୋର କରିବେ। ବର୍ଷା ହେଉଛି ଭାଇ ପ୍ରବଳ, ଲାଇକ୍ ବର୍ଷା ଆଜି ପୁରା ଦିନଟା ହେଉଛି, ଟିକେ ପରେ ଟିକେ ପରେ ମାନେ ବର୍ଷା ଆସୁଛି। ଆଉ ଭାଇଙ୍କୁ ବି ଛାଡ଼ିଦେଲି। ଏବେ ମୁଁ ଡାଇରେକ୍ଟ ଘରକୁ ପଳେଇବି। ଏଠି ପ୍ୟାସେଞ୍ଜର ଦୁଇଟା ଦେଖିବା, ପ୍ୟାସେଞ୍ଜର ଦେଖିକି ପୁରା ନେଇକି ସିଧା ପଳେଇବି ଘରକୁ, ହେଲା କି? ଆଉ ଗଲା ପରେ ଆପଣ ତ ଜାଣିଛନ୍ତି, ଗଲା ପରେ ସେଠି ପଣସ ସିଝା ହେଇଥିବ, ପୁଚି ତାର ପଣସ ସିଝାଇଥିବ। ଆଉ ଗଲା ପରେ ଆପଣମାନଙ୍କ ସହିତ ବି ଖାଇବା। ତ ଚାଲନ୍ତୁ ଭାଇ, ଯିବା। ତ ପଳେଇ ଆସିଲୁ। ବଡ଼ୁ ମାନେ ବି ସେମାନେ ଡାଇରେକ୍ଟ ଘରକୁ ପଳେଇ ଆସିଲେ। ତ ହାଟରୁ ଡାଇରେକ୍ଟ ଏବେ ଆମେ ଘରକୁ ଯାଉଛୁ ନା ବଡ଼ୁ? ଏମାନେ ସବୁ, ହଁ, ସିଏ ତାର ସେଠି ଅଛି। ଆଉ ଭଲରେ ଆସ, ନାହିଁ ତ କିଛି ଅଡୁଆ ହେଲା କି କିଛି ନାହିଁ ତ? ତ ଚାଲନ୍ତୁ, ଠିକ ଅଛି। ସେମାନେ ବି ଗଲେ। ହଁ, ଏଗୁଡ଼ା ଲଗେଇ ଦଉଛି। ହଁ, ଚାଲ ଚାଲ ବଡ଼ୁ। ହଁ, ହଉ, ଚାଲନ୍ତୁ ଭାଇ। ଆଉ ପୁଚି ପାଇଁ ଦେଖନ୍ତୁ, ତାର କହିଥିଲା ରସଗୋଲା ଆଣିଦେବ ବୋଲିକରି, ଏଗୁଡ଼ା ଆଣିଦେଇଛି ରସଗୋଲା ଦୁଇଟା। ଭାଇ, ବଜେଟ୍ କମ୍ ଏବେ। ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ହେଇଗଲା ସମୟ 4ଟା। ଆଉ ଭାଇ, ମୁଁ ଏବେ ଆସିଲି, ଘରେ ପହଞ୍ଚିଗଲି ଗାଡ଼ି ଆଣିକିରି, ହେଲା କି? ସେଠୁ ଆସିଲି, ହାଟରୁ ବି ନେଇକି ପଳେଇ ଆସିଲି। ଆଉ ଦେଖନ୍ତୁ ଭାଇ, ଆଗ ବି ଆଣିଦେଇଛି ରସଗୋଲା, ହେଲା। ବାବୁ ତ ଗୋଟେ ଅଧା ଖାଇସାରିଲାଣି ରସଗୋଲା। ଆଉ ତା ସାଙ୍ଗରେ ଦେଖନ୍ତୁ, ମୁଁ ସବୁ ରସ ସେ ଖାଇ ଦେଇଚିନି। ଆମ ପାଇଁ ସିଝେଇ ଦେଇଛି ପଣସ ପୁଚି। ଆଉ ଗଲାବେଳେ ମୁଁ କହିଦେଇକି ଯାଇଥିଲି ଯେ ମୋ ପାଇଁ ପଣସ ସିଝେଇକି ରଖିଥିବ ବୋଲିକରି। କାରଣ ଭାଇ, ଝଳିଆ ପାଗ ହେଲା କି, ଝଳିଆ ପାଗକୁ ପଣସ ସିଝା, ତାର ମଜା ହିଁ ଗୋଟେ ଅଲଗା ପ୍ରକାର ମଜା। ଆଉ ମାନେ ଝଳିଆ ପାଗକୁ ମାନେ ବର୍ଷା ସକାଳୁ ଝିପି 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 ବର୍ଷା ହେଉଛି, ତା ସାଙ୍ଗରେ ଏବେ ପଣସ ସିଝା, କିନ୍ତୁ ଥଣ୍ଡା ହେଇଯାଇଛି ଭାଇ, ଦୁଃଖର କଥା। ପଣସ ସିଝା ଆସୁ ଆସୁ ଲେଟ୍ ହେଇଗଲା, ସମୟ 4ଟା ହେଇଗଲା ନା ବୁଝି? ଆଉ ରସଗୋଲା ଖାଇଦେଲ?
ରସଗୋଲା ବାବୁ ସବୁ ରସ ଝିକି ଖାଇଲେ।
ଆଉ କେମିତି, ଖୁସି ତ? ହଉ, ଠିକ ଅଛି। ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ହେଲା ପଣସ, ହେଲା କି? ପଣସ, ଇଏ ହେଲା ପଣସ ମଞ୍ଜି ଭାଇ, ଝଳିଆ ପାଗ, ଝଳିଆ ପାଗକୁ ପଣସ ମଞ୍ଜି, ପଣସ ସିଝା, କେତେ ମଜା ଭାଇ। ଆପଣ ବି ଆସନ୍ତୁ, ଆମେ ଖାଇବା, ସବୁ ସାଙ୍ଗ ହେଇକି ଖାଇବା। ଆଉ ଝଳିଆ ପାଗରେ ଆପଣମାନେ ବି ଯଦି ଘରେ ପଣସ ଗଛ ଅଛି ଭାଇ, ଏମିତି ପଣସ ସିଝେଇକରି ଆପଣମାନେ ବି ଖାଆନ୍ତୁ ନା ବୁଝି?
ହଁ।
ଆଉ ଦେଖନ୍ତୁ, କେତେ ସବୁ ପଣସ ସିଝା ମତେ ଦେଇଛି ଦେଖନ୍ତୁ ଭାଇ। ଏବେ ମୁଁ ଖାଇବି। ଆଉ ମତେ ପ୍ରବଳ ଭୋକ ବି ହଉଛି ଭାଇ, ଏତିକି ଏବେ ଖାଇବାର ଅଛି, ପାଣି ଖାଇକି ଟିକେ ରେଷ୍ଟ ନେଇଯିବା। ତ ଫ୍ରେଣ୍ଡ ଚାଲନ୍ତୁ, ଯଦି ଭିଡ଼ିଓ ପସନ୍ଦ ଆସୁଥିବ, ଭିଡ଼ିଓ ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ଆପଣମାନେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ଅଲରେ ସେଟ୍ କରନ୍ତୁ। ଆଉ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ପୁଣି ଭେଟ ହେବା ଗୋଟେ ନୂଆ ବ୍ଲଗରେ। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନା ବୁଝି?